ମଝି ଆକାଶରେ ଇନ୍ଧନ ଭରିଲା ରାଫେଲ ବିମାନ। 30,000 ଫୁଟ ଉଚ୍ଚରେ ଇନ୍ଧନ ଭରିଛି। ଫ୍ରାନ୍ସର ମେରିଗ୍ନାକ ବିମାନ ବନ୍ଦରରୁ ଗତକାଲି ଭାରତ ଅଭିମୁଖେ ଉଡ଼ାଣ ଭରିଥିଲା ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ। ଏତିକିବେଳେ ମଝି ଆକାଶରେ ବିମାନରେ ଇନ୍ଧନ ଭରାଯାଇଛି। ଏଥିରେ ସହଯୋଗ ପାଇଁ ଫ୍ରାନ୍ସ ବାୟୁସେନାକୁ ଧନ୍ୟବାଦ ଜଣାଇଛି ଭାରତୀୟ ବାୟୁସେନା। ଟ୍ୱିଟ୍ କରି ସୂଚନା ଦେଇଛି ଭାରତୀୟ ବାୟୁସେନା। ଆସନ୍ତାକାଲି ହରିୟାଣାର ଅମ୍ବାଲା ଏୟାରବେସ୍ରେ ରାଫେଲ ଅବତରଣ କରିବ। ଏଥିପାଇଁ ଅମ୍ବାଲା ଏୟାରବେସ୍ର ନିକଟବର୍ତ୍ତୀ ଚାରିଟି ଗାଁରେ 144 ଧାରା ଲାଗୁ କରାଯାଇଛି। ଅତ୍ୟାଧୁନିକ ଯୁଦ୍ଧ ବିମାନର ଅବତରଣ ବେଳେ ଘରର ଛାତ ଉପରେ ଲୋକଙ୍କ ଭିଡ଼ ଓ ଫଟୋଗ୍ରାଫି ଉପରେ କଠୋର କଟକଣା ଲଗାଯାଇଛି। 2016ରେ ଭାରତ ସରକାର 36ଟି ରାଫେଲ ବିମାନ କିଣା ନେଇ ଫ୍ରାନ୍ସ ସରକାରଙ୍କ ସହ 59,000 କୋଟିର ଚୁକ୍ତି କରିଥିଲେ। 2019 ଅକ୍ଟୋବରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ରାଫେଲ ନିର୍ମାତା ଡାସଲ୍ଟ ଆଭିଏସନ୍ ପ୍ରଥମ ବିମାନ ଭାରତକୁ ହସ୍ତାନ୍ତର କରିଥିଲା। 2021 ଶେଷ ସୁଦ୍ଧା ସମସ୍ତ ରାଫେଲ ଭାରତକୁ ଆସିଯିବ ବୋଲି କୁହାଯାଇଛି।